ପିଲାମାନେ, ତମ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି +2 ସେକେଣ୍ଡ ଇୟର୍ ଇକୋନୋମିକ୍ସ କ୍ଲାସ୍ରେ। ଆମେ ପୂର୍ବ କ୍ଲାସ୍ରେ ମୋର ସମସ୍ତ ଛାତ୍ରଛାତ୍ରୀମାନେ ଜାଣିଥିଲ, ମୁଁ ସମ୍ପଦ ସଂଜ୍ଞା ପଢ଼େଇଥିଲି, ସମ୍ପଦର ସଂଜ୍ଞା ବିଷୟରେ। ତ ଆଜି ଆମେ ପଢ଼ିବା ସ୍ୱଳ୍ପତା ମନୋନୟର ଅଧ୍ୟୟନ। ସ୍ୱଳ୍ପତା ଓ ମନୋନୟର ଅଧ୍ୟୟନ ଉପରେ ଆମେ ପଢ଼ିବା। ତ ସବୁ କ୍ଲାସ୍ ଗୁଡ଼ିକ ପିଲାମାନେ ବହିରୁ ଆମେ ପଢ଼ଉଛେ, line by line, unit by unit, class by class. ତ ଯଦି ପୂର୍ବ କ୍ଲାସ୍ ଯେକୌଣସି ପିଲା ମିସ୍ କରିଛ କିମ୍ବା ଫାଷ୍ଟ ଆସିଛ ଆମ ଚ୍ୟାନେଲକୁ, ସବୁ ବିଷୟର, ସବୁ ବିଷୟ ଯେମିତିକି ପଲିଟିକାଲ ହେଉ, ଇକୋନୋମିକ୍ସ ହେଉ, ଇଂଲିଶ ହେଉ, MIL ହେଉ, ଅପସନାଲ୍, ସବୁ ବିଷୟର କ୍ଲାସ୍ ତୁମେ ଆମ ଚ୍ୟାନେଲର ପ୍ଲେ ଲିଷ୍ଟରେ ପାଇପାରିବ ଲାଇନ୍ ବାଇ ଲାଇନ୍ ପିଲେ। ତ ଆଜିର କ୍ଲାସ୍ ହେଉଛି ଇକୋନୋମିକ୍ସ ପିଲେ। ଇକୋନୋମିକ୍ସର କ୍ଲାସ୍ ପିଲେ, ସ୍ୱଳ୍ପତା ମନୋନୟନର ଅଧ୍ୟୟନର ଉପରେ ଆମେ ଜାଣିବା। ହଁ, ବଢ଼ିଆ ଆରାମସେ ତୁମକୁ ବୁଝେଇବି। ଦେଖ, ପ୍ରଫେସର ଲିଓନେଲ ରବିନ୍ସ ତାଙ୍କର ରଚିତ ପୁସ୍ତକ Nature and Significance of Economics 1932ରେ ଅର୍ଥନୀତିକୁ ସ୍ୱଳ୍ପତା ମନୋନୟନ ବିଜ୍ଞାନ ରୂପେ ବ୍ୟାଖ୍ୟା କରିଛନ୍ତି। ତ ପିଲାମାନେ, କୋଶ୍ଚିନ୍ ନୋଟ୍ କର, କିଏ ଅର୍ଥନୀତିକୁ ସ୍ୱଳ୍ପତା ଓ ମନୋନୟନ ବିଜ୍ଞାନ ରୂପେ ବ୍ୟାଖ୍ୟା କରିଛନ୍ତି ନା ଲିଓନେଲ ରବିନ୍ସ। ଲିଓନେଲ ରବିନ୍ସ, ଯିଏକି 1932 ମସିହାରେ। ତାଙ୍କ ଭାଷାରେ ଅସୀମ ଅଭାବ ଓ ବିକଳ୍ପ ବ୍ୟବହାର ଥିବା ସୀମିତ ସମ୍ବଳ ମଧ୍ୟରେ ଥିବା ସମ୍ପର୍କ ପରିପ୍ରେକ୍ଷୀରେ ମାନବିକ ଆଚରଣକୁ ଅଧ୍ୟୟନ କରିବାକୁ ବିଜ୍ଞାନକୁ ଅର୍ଥଶାସ୍ତ୍ର କୁହାଯାଏ। ତ ତାଙ୍କ ମତରେ କ'ଣ ନା ଅସୀମ ଅଭାବ, ଅଭାବଟା ସୀମିତ ନୁହେଁ। ଗୋଟେ ପିଲାର ଗାଡ଼ି ଦରକାର, କାଲି କହିବ ଚାରି ଚକିଆ ଦରକାର, କାଲି କହିବ ଆଠ ଚକିଆ, ତାମାନେ 10 ଚକିଆ। ଆମର ୱାନ୍ସ ହେଉଛି କ'ଣ ପୁରା ଅନଲିମିଟେଡ଼। ସେଥିପାଇଁ ଅସୀମ ଅଭାବ ଓ ବିକଳ୍ପ ବ୍ୟବହାର ଥିବା ସୀମିତ ସମ୍ବଳ। ଯେଉଁ ଧର ଗାଡ଼ି ଜଣଙ୍କର ଦରକାର, ଟୁ ହ୍ୱିଲର ନାହିଁ, ସେ ଥ୍ରୀ ହ୍ୱିଲର କିମ୍ବା ୱାନ୍ ହ୍ୱିଲର, ଯେଉଁ କ'ଣ ଫୋର୍ ହ୍ୱିଲର ବି ଯାଇପାରିବ। ତ ଯେଉଁ ଜିନିଷଟାକୁ ଆମେ ୟୁଜ୍ କରୁଛେ, ଯଦି ସେ ଜିନିଷ ନାହିଁ, ଯେମିତି ଭୋକ ଲାଗୁଛେ, ଭାତ ଖାଉଛେ, ତ ଆଉ ଗୋଟେ ଦିନ ଆମେ ରୁଟି ଖାଇକି ଆଡ଼ଜଷ୍ଟ କରିପାରିବା, ମାନେ ବିକଳ୍ପ ବ୍ୟବହାର କରିପାରିବା, ହେଲା। ସେଇଆକୁ ସେଇ ସମ୍ପର୍କ ଥିବା ସମ୍ପର୍କ ପରିପ୍ରେକ୍ଷୀରେ ମାନବିକ ଆଚରଣକୁ ଅଧ୍ୟୟନ କରୁଥିବା ବିଜ୍ଞାନକୁ ଅର୍ଥଶାସ୍ତ୍ର କୁହାଯାଏ। ବୁଝିହେଲା? ତ ପ୍ରଥମ କୋଶ୍ଚିନ୍ ଦୁଇଟା ପାଇଲ, ତାଙ୍କର ପୁସ୍ତକ ଓ ତାଙ୍କ ମତରେ ଅର୍ଥ ଇକୋନୋମିକ୍ସ କ'ଣ ପିଲାମାନେ। ତାପରେ ଦେଖ, ଓକେ, ତାପରେ ଯିବା କ'ଣ ରହିଛି ଅସୀମ ଅଭାବ। ଓକେ, ସରି ପିଲେ, ଟିକେ ଗୋଟେ ସେକେଣ୍ଡ। ହଁ, ଦେଖ, ଅସୀମ ଅଭାବ ଫାଷ୍ଟ ରହୁଛି ଆମର। ଅସୀମ ଅଭାବକୁ ଯିବା। ଅସୀମ ଅଭାବ କ'ଣ ଦେଖ ନା ଦ୍ରବ୍ୟକୁ କୋଶ୍ଚିନ୍ ଲେଖ, ଅସୀମ ଅଭାବ କହିଲେ କ'ଣ ବୁଝ? ଦୁଇ ମାରିଆ କୋଶ୍ଚିନ୍। ଦ୍ରବ୍ୟକୁ ପାଇବାର ଇଚ୍ଛାକୁ ଅଭାବ କୁହାଯାଏ, ଯେକୌଣସି ଦ୍ରବ୍ୟକୁ ପାଇବାର ଇଚ୍ଛାକୁ। ମାନବର ଅଭାବ ଅସୀମ। ମୁଁ ଆଗରୁ କହିଲି, ପ୍ରଥମରୁ କହିଲି, ମାନବର ଅଭାବ ହେଉଛି ଅସୀମ। ଗୋଟିଏ ଅଭାବ ପରିତୃପ୍ତ ହେଲେ ଅନ୍ୟ ଗୋଟିଏ ଅଭାବ ଦେଖାଯାଏ। ଯେମିତି କହିଲି, ଗୋଟିଏ ପିଲାର ଗାଡ଼ି ଦରକାର, ବାଇକ୍ ଯଦି ପୂରଣ ହେଇଯାଉଛି, ସେ କାଲିକି ତିନି ଚକିଆ ଗାଡ଼ି କଥା ଚିନ୍ତା କରୁଛି, ଚାରି ଚକିଆ କଥା ଚିନ୍ତା କରୁଛି। ମାନବ ଜୀବନରେ ଏହି ପ୍ରକ୍ରିୟା ଲାଗି ରହିଥାଏ। ଉଦାହରଣ ସ୍ୱରୂପ ମନେକର ଜଣେ ବ୍ୟକ୍ତି ସ୍କୁଟର କ୍ରୟ କରିବାକୁ ଚାହାନ୍ତି। ସେ ସ୍କୁଟର କ୍ରୟ କଲା ପରେ ପେଟ୍ରୋଲ ଦରକାର କରିବେ। ପେଟ୍ରୋଲ ଅଭାବ ପୂରଣ ହେବା ପରେ ସେ ଦୋକାନକୁ ଯାଇ ଜିନିଷ କିଣିବାକୁ ଚାହୁଁଛନ୍ତି। ମାନବର ଅଭାବ ଅସୀମ। ଗୋଟିଏ ଅଭାବର ପରିତୃପ୍ତ ସମ୍ଭବ ହେଲେ କିନ୍ତୁ ମାନବ ସବୁଯାକ ଅଭାବ ଏକା ସଙ୍ଗେ ପରିତୃପ୍ତ ସମ୍ଭବ ନୁହେଁ। ଯେମିତି କହିଲି, ଅଭାବ ଅସୀମ, କିନ୍ତୁ ମାନବର ଏକାବେଳେ ଅଭାବ ସବୁଗୁଡ଼ିକ ପୂରଣ ହୋଇପାରିବ ନାହିଁ ପିଲେ। ତାପରେ ଦେଖିବା କ'ଣ ରହିଛି ପଏଣ୍ଟରେ। ସୀମିତ ସମ୍ବଳ ମାନେ ଲିମିଟେଡ଼ ଯେଉଁ କହୁଛେ, ସୀମିତ ସମ୍ବଳ କ'ଣ ନା ସମାଜରେ ସମ୍ବଳ ମାଧ୍ୟମରେ ଅଭାବ ପରିତୃପ୍ତ ହୁଏ। କାହା ମାଧ୍ୟମରେ ପିଲାମାନେ ନା ସମ୍ବଳ ମାଧ୍ୟମରେ ଅଭାବ ପରିତୃପ୍ତ ହୁଏ। ଧର ଗରମ ଲାଗୁଛି, ଖରାଦିନ ମୋତେ ଅଭାବ ଲାଗୁଛି, ଗରମ ଲାଗୁଛି, ମାନେ ଝାଳ ବହୁଛି, ଫ୍ୟାନ୍ଟି ଲଗେଇଲି, ପବନଟି ଦେଲା, ତାର ପରିତୃପ୍ତ ପାଇଲି ଥଣ୍ଡା ପାଇକି। ସମ୍ବଳ ପରିମାଣ ସୀମିତ। ଉଦାହରଣ ସ୍ୱରୂପ ଜଣେ ବ୍ୟକ୍ତିଙ୍କର ଆୟ ସୀମିତ। ଏହି ସୀମିତ ଆୟ ସେ ଅଭାବ ପୂରଣ ପାଇଁ ଚେଷ୍ଟା କରନ୍ତି। ସେହିପରି ସମାଜରେ ସମ୍ବଳ ମଧ୍ୟ ସୀମିତ। ସମ୍ବଳର ବିକଳ୍ପ ବ୍ୟବହାର କ'ଣ ଦେଖିବା ପିଲେ। ସମ୍ବଳର ବିକଳ୍ପ ବ୍ୟବହାର ନା ସମ୍ବଳ ଗୁଡ଼ିକର ବିକଳ୍ପ ବ୍ୟବହାର ଥାଏ, ମାନେ ଗୋଟେ ବଦଳରେ ଆମେ ଆଉ ଗୋଟେ ଜିନିଷକୁ ବ୍ୟବହାର କରି ଚଳିପାରିବା। ଯେମିତି କହିଲି, ଭୋକ ଲାଗୁଛି, ଭାତ ନାହିଁ, ଆମେ ବିରିୟାନୀ ଖାଇକି ଚଳିପାରିବା କି ରୁଟି ଖାଇ ଚଳିପାରିବା। ମନେକର ଜଣେ ବ୍ୟକ୍ତି ପାଖରେ 100 ଟଙ୍କା ଅଛି। ଏହି ଟଙ୍କାରେ ସେ ଗୋଟିଏ ପେନ୍ ବା ପୁସ୍ତକ, ଚକୋଲେଟ୍ କିଣିପାରିବ। ସୀମିତ ଟଙ୍କା ବିଭିନ୍ନ ଉପାୟରେ ଖର୍ଚ୍ଚ କରାଯାଇପାରେ। ସେହିପରି ସମାଜର ସମ୍ବଳ ମଧ୍ୟରେ ବି ବିକଳ୍ପ ବ୍ୟବହାର କରାଯାଏ। 100 ଟଙ୍କା ଅଛି, ଯେତିକି ଜିନିଷ କିଣିଲା, ଆଉ ପଇସାରେ ଅନ୍ୟ ଜିନିଷ ବି କିଣିପାରିବ ପିଲେ। ତାପରେ ଦେଖିବା ତ ଗୁରୁତ୍ୱ କ୍ରମରେ ଅଭାବ ଶ୍ରେଣୀର ବିଭାଜନ। ଗୁରୁତ୍ୱ କ୍ରମରେ ମଣିଷର ଅଭାବ ହେଉଛି ଅସୀମ, କିନ୍ତୁ ସମସ୍ତ ଅଭାବ କ'ଣ ହେଉଛି ନା ସମାନ ଓ ଗୁରୁତ୍ୱପୂର୍ଣ୍ଣ ନୁହେଁ। ସମସ୍ତ ଅଭାବ ସମାନ ଏବଂ ଗୁରୁତ୍ୱପୂର୍ଣ୍ଣ ନୁହେଁ ପିଲେ। କେତେକ ଅଭାବ ଅଧିକ ଜରୁରୀ ଓ କେତେକ କମ୍ ଜରୁରୀ। ସୀମିତ ସମ୍ବଳ ହେତୁ ମଣିଷ ତାର ଅଧିକ ଜରୁରୀ ଅଭାବ ଗୁଡ଼ିକ ପ୍ରଥମେ ପୂରଣ କରେ।
ଓ କମ୍ ଜରୁରୀ ଅଭାବ ଗୁଡ଼ିକୁ ଭବିଷ୍ୟତ ପାଇଁ ସ୍ଥଗିତ ରଖେ। ମାନେ ଯେଉଁଗୁଡ଼ିକ ଅଧିକ ଅଭାବ ତାର ରହିଛି, ସେ ଆଗେ ପୂରଣ କରିଦିଏ ଏବଂ କମ୍କୁ ରଖିଥାଏ, ସୀମିତ ଅଭାବ ରଖିଥାଏ ପରେ ପୂରଣ କରିବା ପାଇଁ। ଅସୀମ ଅଭାବ ଓ ସୀମିତ ସମ୍ବଳ ଯୋଗୁଁ ମନୋନୟନ ବ୍ୟତୀତ ଅନ୍ୟ କିଛି ବିକଳ୍ପ ନଥାଏ। ଯେହେତୁ ଅଭାବ ଗୁଡ଼ିକ ଅସୀମ ଓ ଏହି ଅଭାବର ପରିତୃପ୍ତ ପାଇଁ ଆବଶ୍ୟକତା ସମୟ ସୀମିତ, କେଉଁ ଅଭାବ ଗୁଡ଼ିକ ପ୍ରଥମେ ପୂରଣ କରାଯିବ ତାହା ନିଷ୍ପତ୍ତି ନେବାକୁ ପଡ଼େ। ଏହା ସମ୍ବଳ ବିକଳ୍ପ ବ୍ୟବହାର ଅଭାବର ଗୁରୁତ୍ୱ ଉପରେ ନିର୍ଭର କରେ। ଏହା ଉଭୟ ବ୍ୟକ୍ତି ଓ ସମାଜ ପାଇଁ ପ୍ରଯୁଜ୍ୟ। ଗୋଟିଏ ରାଷ୍ଟ୍ର ନିଷ୍ପତ୍ତି ନିଏ ଯେ ରାଷ୍ଟ୍ରୀୟ ବିତ୍ତ କେତେ ପରିମାଣରେ ପ୍ରତିରକ୍ଷାରେ, କେତେ ପରିମାଣରେ ଖାଦ୍ୟ ଉତ୍ପାଦନ କରେ, କେତେ ପରିମାଣରେ ଅର୍ଥଶାସ୍ତ୍ର ଉତ୍ପାଦନ ଖର୍ଚ୍ଚ ହେବ। ସେହିପରି ଜଣେ ବ୍ୟକ୍ତି ବେତନ ପାଇଲେ ମାସକ ପାଇଁ ଯୋଜନା କରେ, ଖାଦ୍ୟପେୟ, ସ୍କୁଲ ଦେୟ ଇତ୍ୟାଦି ବିଷୟରେ ସେ ନିଷ୍ପତ୍ତି ନିଏ। ହେଲା ତ, ଏଇଟା ରହିଲା। ତାପରେ ସମାଲୋଚନା ଦେଖିବା। କାହାର ସମାଲୋଚନା ଦେଖିବା ନା ଆମେ ଦେଖିବା କାହାର ସମାଲୋଚନା ନା ସ୍ୱଳ୍ପତା ମନୋନୟନ ଅଧ୍ୟୟନର ସମାଲୋଚନା। ସବୁ ପଏଣ୍ଟ ପଢ଼ିଲେ, ସ୍ୱଳ୍ପତା ଏବଂ ମନୋନୟନ ଅଧ୍ୟୟନ କହିଲେ କ'ଣ ବୁଝ ପଢ଼ିଲେ, ତାର ସବୁ ଗୋଟେ ଗୋଟେ ପଏଣ୍ଟ ପଢ଼ିଲେ, ଲିଓନାର୍ଡ ରବିନ୍ସଙ୍କ ବିଷୟରେ ପଢ଼ିଲେ। ତ ଆଜି ଆମେ ପଢ଼ିବା ତାର ସମାଲୋଚନା। କେତୋଟି? ଦୁଇଟି ତିନୋଟି ସମାଲୋଚନା ଅଛି ଦେଖ। ମାନବିକତାର ଅଭାବ। ରବିନ୍ସଙ୍କ ଅଭାବରେ ସାମାଜିକ ପ୍ରଭାବକୁ ବିଚାରକୁ ନେଇନାହାନ୍ତି। ଯେଉଁ ରବିନ୍ସଙ୍କର ଯେଉଁ କିଛି ଅଭାବ ରହିଥିଲା, ସେଇଟା ସାମାଜିକ ଅଭାବକୁ ବିଚାରକୁ ନିଆଯାଇ ନାହିଁ। ସେ ଲକ୍ଷ୍ୟ ପ୍ରତି ଦୃଷ୍ଟି ନ ଦେଇ କେବଳ ମାଧ୍ୟମକୁ ଅଧ୍ୟୟନ କରିଛନ୍ତି, ଲକ୍ଷ୍ୟ ପ୍ରତି ଦୃଷ୍ଟି ନ ଦେଇକି, ବୁଝିଲା? ଅନେକ ଅଭାବର ପରିତୃପ୍ତି ଯୋଗୁଁ ମାନବ କଲ୍ୟାଣ ହ୍ରାସ ପାଏ, କିନ୍ତୁ ରବିନ୍ସ ଏହି ଦିଗକୁ ଆଦୌ ଧ୍ୟାନ ଦେଇନାହାନ୍ତି। ହେଲା ତା ଦେଖ, ମନୋନୟନ ଉପରେ ଅଧିକ ଗୁରୁତ୍ୱ। ରବିନ୍ସଙ୍କର ଯେଉଁ ସ୍ୱଳ୍ପତା ଓ ମନୋନୟନ ଉପରେ ଅତ୍ୟଧିକ ଗୁରୁତ୍ୱ ଆରୋପ କରିଛନ୍ତି, କିନ୍ତୁ ଅର୍ଥନୈତିକ ସମସ୍ୟା କେବଳ ସ୍ୱଳ୍ପତା ସୃଷ୍ଟି ହୁଏ ନାହିଁ। ଆଜିକାଲି ଜନସଂଖ୍ୟା ବୃଦ୍ଧି ଓ ବେକାରୀ ସମସ୍ୟା ବୃଦ୍ଧି ଅଧିକାଂଶ ରାଷ୍ଟ୍ରର ଏକ ମୁଖ୍ୟ ସମସ୍ୟା ଅଟେ। ଏଥିରୁ ସମସ୍ୟା ସ୍ୱଳ୍ପତା ଯୋଗୁଁ ନୁହେଁ, ବରଂ ପ୍ରାଚୁର୍ଯ୍ୟ ଯୋଗୁଁ ହୋଇଥାଏ। ବୁଝିଲା? ତାପରେ ପିଲେ ତୁମର ଆସିବ, କୋଶ୍ଚିନ୍ ଆସିବ। ଏଇଟାକୁ ଆମେ ପୂର୍ବ କ୍ଲାସ୍ରେ ପଢ଼ିବା, କାହିଁକିନା ଗୋଟେ ଲଙ୍ଗ କୋଶ୍ଚିନ୍ ହେବ। ଆଜି ଯେଉଁ ଅଳ୍ପ ସମୟ ତୁମର କ୍ଲାସ୍ ବି ନେଲି ଯେ ଗୋଟେ ଲଙ୍ଗ କୋଶ୍ଚିନ୍ ସାରିଲି, 2 ମାର୍କିଆ ତିନୋଟି ଚାରୋଟି ସାରିଲି, ସର୍ଟ କୋଶ୍ଚିନ୍ ବି ସାରିଲି। ଯେମିତିକି କ'ଣ କ'ଣ ସାରିଲି ଦେଖ। ସ୍ୱଳ୍ପ ପୂର୍ବରୁ ସମ୍ପଦ ପଢ଼େଇଥିଲି, ଆଜି ପଢ଼ାଇଲେ ସ୍ୱଳ୍ପତା ମନୋନୟନର ଅଧ୍ୟୟନ। ବାରମ୍ବାର ସ୍ୱଳ୍ପତାର ସଂଜ୍ଞା କୋଶ୍ଚିନ୍ ଆସୁଛି, ଯେ କି ଲିଓନାର୍ଡ ରବିନ୍ସଙ୍କ କଥା କହିଲି, ତାଙ୍କର ଯେତିକ ସଂଜ୍ଞାର ଯେଉଁ ସ୍ୱଳ୍ପତା, ସରି, ସ୍ୱଳ୍ପତା, ହଁ, ସ୍ୱଳ୍ପତା ଓ ମନୋନୟନର ଯେଉଁ ସମ୍ପଦର ବୈଶିଷ୍ଟ୍ୟ ଗୁଡ଼ିକୁ କହିଲି, ଯେମିତିକି ଅସୀମ ଅଭାବ, ସୀମିତ ସମ୍ବଳ, କ'ଣ ନା ସ୍ୱଳ୍ପର ବିକଳ୍ପ ବ୍ୟବହାର, ଗୁରୁତ୍ୱ କ୍ରମର ଅଭାବ ଶ୍ରେଣୀ ଏବଂ ତା'ର ସମାଲୋଚନା କହିଲି। ତ କାଲିର କ୍ଲାସ୍ ଆମେ ପଢ଼ିବା ଅର୍ଥନୀତିର ପରିସର ବିଷୟବସ୍ତୁ। ଅର୍ଥନୀତିର ପରିସର ବିଷୟବସ୍ତୁ ଉପରେ ଆମେ କାଲି ପଢ଼ିବା। ତ ଆଜିର କ୍ଲାସ୍ ଯେତିକି ପଢ଼େଇଲି, ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଥିଲା। ତ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ଅଲ୍ କରିଦେବ ଏବଂ ସାଙ୍ଗସାଥି କହିବ ମାଇ ସିକ୍ସ କ୍ଲାସ୍ ମହାବୀର କୋଚିଂ ଯୋଡ଼ିବା ପାଇଁ ପିଲାମାନେ। ଏବଂ ପିଲେ, ସବୁ କ୍ଲାସ୍ ବହିରୁ ପଢ଼ାଯାଉଛି, ସବୁ ବିଷୟ +2 ପିଲାମାନଙ୍କର, ହଁ, ସବୁ ବିଷୟ ପଢ଼ାଯାଉଛି। ତ ଚ୍ୟାନେଲ୍ ସହିତ ଯୋଡ଼ି ହେଇ ରହୁଥିବ, ହେଲା? Thank you ପିଲାମାନେ, ଚ୍ୟାନେଲକୁ ନୂଆ ଆସିଥିବାରୁ ପିଲାମାନେ। ଓକେ, thank you. ନୂଆ ଆସିଥିଲେ ସବସ୍କ୍ରାଇବ୍ କରିକି କ'ଣ କରିଦେବ ନା ସେୟାର କରିଦେବ। Thank you, thank you ସମସ୍ତଙ୍କୁ।